ବାପାଇଙ୍କ ଜନ୍ମଦିନ କହିଲୁ, ଜନ୍ମଦିନ।
ଠାକୁରଙ୍କ ପିଲାଙ୍କ ଦେହ ଭଲ ରଖିବ ଆଉ କଣ?
ପିଲାର ଦେହ ଭଲ ରଖିବ। ଆଉ ଆଉ ଟିକେ ନମ ହେଇଗଲୁ, ନମ ହେଇଗଲୁ। ବୋପାଲୋ ମା।
ତ ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବାର୍ଥଡେର ସ୍ପେଶାଲ୍ ଆମେ ତ ନାହୁଁ, ତ ଗାଁରେ ଅଛୁ। ତ ଗାଁରେ ଆଜି କ'ଣ କେମିତି ହେଉଛି, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ସାରା ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରିବା।
ଚାଲୁ, ଚାଲେ ଚାଲେ ଚାଲ। ଦେଖିଲୁ କୁକୁଡ଼ୁ, ଦେଖିଲୁ କୁକୁଡ଼ୁ, ଦେଖିଲୁ। ମାମୁନ ନେ ଦେଲୁ, ମାକୁ ଖୋଜିଲି, ମାକୁ ଟିକେ ଖୋଜିଲୁ। ଏ ମତେ ଟିକେ ମାକୁ ଦେଲୁ, ମାକୁ ଦେଲୁ।
ଛିଣ୍ଡେଇକି ଦେ।
ମାକୁ ଦେଲୁ।
ଛିଣ୍ଡେଇକି ଦେ।
ଦେ।
ଛିଣ୍ଡେଇକି ଦେ।
ଦେ ଦେଲି।
ଛିଣ୍ଡେଇକି ଦେ।
ନା, ଇଏ କହୁନୁ।
ନାଇଁ ନାଇଁ।
ଦେ। ହେଲା, ଏଇଟା ଦେଇଦେଲୁ, ଏଇଟା ଦେଇଦେଲୁ।
ଆଉ ଇଏ କଣ ମିଠା ମିଠା।
ମିଠା ଲାଗିବ। ତ ଏବେ ଆମର ପପକର୍ନ ଖିଆ ହଉଛି, ପପକର୍ନ।
ମାମୁନି, ଭଲ ଲାଗୁଛି? ମିଠା ମିଠା। ଅନ୍ତା ଫନ୍ତା ମଧୁମଧୁରିଆ।
ମା ସହିତ ମସ୍ତି ଚାଲିଛି।
ଅନ୍ତା ଫନ୍ତା ମଧୁମଧୁରିଆ। ହଁ, ଅନ୍ତା ଫନ୍ତା ମଧୁ।
ହଁ, ନମ୍ ନମ୍ ନମ୍। ତୋ ବାବା ଦେଖିବ ଆଉ ତୋ ମାକୁ ପଚାରିଲୁ, କାଲି ଜନ୍ମଦିନରେ କ'ଣ ବାବାକୁ କହିବ କହ। ବାବା ଦେଖିବ। ପିଠାପଣା ଟିକେ ହୁଏ ଆଉ ଜନ୍ମଦିନରେ ଆଉ ନା। ଆଉ କ'ଣ ପୁଅକୁ କହିବ କୁହ?
ନିଶ ଟିକେ କରିଦବା। ର ର ର।
ଦେଖିଲୁ କୁକୁର, ନିଶ ହେଇଯାଇଛି।
ତ ହାଇ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଏଇନା ବେସନ ପିସ୍ କରୁଛି। ତ ମୁଁ ଏବେ ବେସନ ତରକାରୀ କରିବା ପାଇଁ ପ୍ରସ୍ତୁତ କରୁଛି। ତ ବେସନକୁ ଆମେ ଜନ୍ତି ଜନ୍ତି ଦେଇକି ତାକୁ ପିସ୍ କରିଦେଉଛି। ତାପରେ ଛାଣିଦେଲା ପରେ ତାପରେ ଆମେ ତରକାରୀ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ ଫାଇନାଲ୍ ଦେଖନ୍ତୁ, ମୁଁ ଟୋଟାଲି କାଟି ସାରିଲିଣି, ପିସ୍ କରିକି ପନିର ପିସ୍ କଲା ଭଳି କରିଦେଇଛି। ତ ଏବେ ଚାଲନ୍ତୁ ଦେଖନ୍ତୁ, ଆମର ସାରା ମ୍ୟାଡ଼ାମ୍ ସବୁ ଭାତ ହାଣ୍ଡିରେ ଭାତ ହାତ ପୂରେଇକି କେମିତି ଅଇଁଠା ବି ହେଇଗଲେଣି। ତ ସିଏ ଡବଲ୍ କାମ ବି ଲଗାଉଛନ୍ତି। ତ ଫାଇନାଲି ତ ଆମର ଏବେ କଟାକଟି ସରିଯାଇଛି। ତ ଏବେ ଚାଲନ୍ତୁ ପ୍ରଣାଳୀ କେମିତି କ'ଣ, ଚାଲନ୍ତୁ ଆଗକୁ ଦେଖିବା। ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ତ ଦେଖନ୍ତୁ, ମା ଏବେ ମନ୍ଦିରରୁ ଏବେ ଆସିଲେ। ତ ଆମର ଏବେ ବେସନ ତରକାରୀ ବସ। ତ ଏବେ ଦେଖିପାରୁଥିବେ, ବେସନ ମୁଁ ଏବେ ଛାଣି ଦେଇଛି ସବୁ, ଆଳୁ ବି ଛାଣି ଦେଇଛି, ବାଟଣ ଚାଲିଛି। ଖାଲି ଆମର କଖାରୁ ବାଳି, କଖାରୁ, କଖାରୁ ଖାଇବୁ? କଖାରୁ କାଇଁ କାଇଁ, କଖାରୁ କାଇଁ? ସେ କଖାରୁ ନା କଦଳୀ? ଗୁଗୁନ, କଦ ଖାଇଦେଲୁ, କଦ ଖାଇଦେଲୁ ମାମା? ଆଁ ମାମୁନ, ଆଉ ଆଉ। ତ ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ଶାଶୁ ମ୍ୟାଡ଼ାମ୍ ଯାଇଥିଲେ ପୁଅର ଜନ୍ମଦିନ, ଯାଇଥିଲେ ମନ୍ଦିର, ଖାଲି ପାଦରେ ଚାଲି ଚାଲି। ଦେଖନ୍ତୁ ମନ୍ଦିରରୁ ଏବେ ଫେରିଲେ। ତ କ'ଣ କ'ଣ ଡାକିଲ ଟିକେ ପୁଅ ପାଇଁ କୁହ ଆଜି ଜନ୍ମଦିନରେ।
ମୁଁ କ'ଣ ଡାକିବି? ଠାକୁରଙ୍କ ପିଲାଙ୍କ ଦେହ ଭଲ ରଖିବ ଆଉ କଣ?
ପିଲାର ଦେହ ଭଲ ରଖିବ। ଆଉ ଆମେ ତ କରିପାରୁନୁ, ମିଛ କାହିଁ କହିବୁ, ସତରେ ଆମେ ଏତେ କଷ୍ଟ କରିବୁନି, ଯେହେତୁ ଗୋଟେ ମା କରିପାରିବ ଆଉ କେହି ବି କରିପାରିବେନି। ତ ଦେଖନ୍ତୁ, ତ ମନ୍ଦିରରୁ ଏଇନା ଖାଲି ପାଦରେ ଯାଇଥିଲ, ଖାଲି ପାଦରେ ଯାଇକି ଆସିଲେ। ହଉ, ଆମେ ଘର ଜଗିଛୁ, ଆମେ ଘର ଜଗିଛୁ, ସେ ଖାଲି ପାଦରେ ଯାଇକି ଆସିଲେଣି ମନ୍ଦିରରୁ। ପୁଅ ତ ଏଇନା ଡ୍ୟୁଟି କରୁଛନ୍ତି। ହଉ, ଏଇଠିକି ଏଇଠି ଆଇଲ।
ଆଉ କଣ ତ ଥାଉ ଦେ, ଲାଜ ମାଡ଼ିବ।
ଲାଜ କଣ ମାଡ଼ିବ? ଲାଜ କଣ? ତମକୁ ଦେଖୁଛନ୍ତି କେତେ ଲୋକ, ଦେଖିଲ ତମେ ଏଇନା ଗଲେ ବୋଲି ତମେ ଚିହ୍ନିଲେ ନା ନାଇଁ?
ମତେ କହୁଛି।
କହୁଛନ୍ତି ନା? କିଏ କହିଲା ସେ ବାଟରେ ସେଇଠି କହୁଛନ୍ତି ନା? ହଁ, ସେଇଟା ତ ମ୍ୟାଡ଼ାମ ଏବେ ଦେଖ। ଗୁଗୁନ, ହାଇ କରିଦେଲ, ହାଇ କରିଦିଅ ମାମା, ଟିକେ ହାଇ କରିଦିଅ।
ହାଇ କରିଦେ, ହାଇ କରିଦେ।
ହାଇ। ତୁ କଣ ମା ଶୋଉଥିଲଟି? ଶୋଉଥିଲଟି? ମା ଉଠିଲା ବୋଲି ପଳେଇ ଆସିଲ। ହୁଁ, ମା ଆସିଲେ ତମେ ଆସିଲ। ଗୁଗୁନ, ନାଇଁ ନାଇଁ ନାଇଁ।
ବେସନ ଛଣା ହେଇଛି, ସିଏ ତାର ବୁଲୁଛି ବସିକି। ଆଉ କିଏ ଜେଜ ଦେଇଛି ପ୍ୟାଣ୍ଟ ଢୋଲା, ଖରା ଦିନ ଢୋଲା ପିନ୍ଧିବ। ଏଠିକି ଏଠିକି ଏଇଟା ଗୁଗୁନ, ତମେ କ'ଣ କରୁଛ କହିଲୁ? ହାପି ବାର୍ଥଡେ କହିଲୁ। ଏଇ ଗୁନୁ, କହିଲୁ, କହ ପାପାଇ ପାପାଇ କ ଜନ୍ମଦିନ କହିଲୁ, ଜନ୍ମଦିନ। ଇଲା ବୋପାଲୋ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୋ ଧନ, ଆଉ ଟିକେ କହିଲୁ। ନମ ହେଇଗଲୁ, ନମ ହେଇଗଲୁ। Thank you Gunu କହିଲୁ, thank you, thank you ନୁ। ଏ ଯେଉଁ ଖରା ହେଉଛି, ସତରେ ବି ମଣିଷ ମରିଯିବ। ମାମୁନ୍, କ'ଣ କରୁଛୁ? ତୋତେ ଗରମ ହଉନି? ମା ଗୋଟେ ଖୋଇଦେଲୁ, ମା ଗୋଟେ ଖୋଇଦେଲୁ। ବୋପାଲୁ, ମା ପ୍ରେମ ବୋପାଲୁ। ମା ତ ବାପା ପାଇଁ କେତେ କଷ୍ଟ କରି କରିକି ଚାଲି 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 ମନ୍ଦିରରୁ ଆସିଗଲେଣି।
ଗୋଡ଼ ପଡ଼ିଯାଉଛି।
ଗୋଡ଼ ପଡ଼ିଯାଉଛି। ମାର କଷ୍ଟ କେହି ବି ପାରିବେନି ଆକ୍ଚୁଆଲି, ନାଇଁ? ମାର କଷ୍ଟ କେହି ବି ଭୁଲି ପାରିବେନି, କେହି ବି ସୁଝି ବି ପାରିବେନି। ଇଏ ହେଉଛି ମାର କଷ୍ଟ।
କକା ଡାକିଲୁ।
କିନ୍ତୁ କକା କାହିଁକି ସେଇଠି? ଏଇଠି ବୋଧେ କାଳିଆ ଅଛି, ଦେଖି ଯାଇଛନ୍ତି। କିନ୍ତୁ ସେତିକି ଯାଇ ଡିଆଁ ମାରିକି, ମାମା ମାମା, କାଳିଆ କାଳିଆ। ମୁଁ କହିଲି କାଳିଆ, ମୁଁ ଜାଣିପାରିନି ସେଟା। ମୁଁ କହିଲି ନା କାଳିଆ କାଳିଆ। ମୁଁ କହିଲି କକା ନା ହଁ କକା। ହଁ, ହସି ହସି ପଡୁଛି।
କକା କାଇଁ? କକା କାଇଁ?
କାକା ମାମା, କିଏ କିଏ ସିଏ ମାମା? କକା କକା।
କକା ନାଁ କଣ? କାଳିଆ।
କାଳିଆ।
କାଳିଆ ହସି।
କିଏ ଗୁନୁ କହିଲୁ? ଇଏ ଗୁନୁ କିଏ କହ? ଏ କିଏ, କକା ନା କାଳିଆ କହିଲୁ?
କାଳିଆ, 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 କାଳିଆ।
କାଲି ଆଜି ଦୌଡ଼ିଛି ଦେଖିକି ଗୋଟେ କାଳିଆ କାଳିଆ।
ତ ହାଇ ଫ୍ରେଣ୍ଡସ୍, ତ ଏ ବର୍ଷ ଜାମୁକୋଳି ମୁଁ ଫାଷ୍ଟ ନୂଆ ହେଇଗଲି। ତ ଚାଲନ୍ତୁ ଏବେ ଦେଖିବା ଗଛରେ ଆଉ କ'ଣ ହେଇଛି। ପିଜୁଳି ଗଛକୁ ଚାଲନ୍ତୁ ଯିବା, ପିଜୁଳି ଗଛରେ ପିଜୁଳି ହେଇଛି କି ନାହିଁ ଦେଖିବା, ତାପରେ ଆଣିବା କି ନାହିଁ, ତାପରେ ଆଉ ବୁଲି ଆସିବା ବାରିଆଡ଼େ। ଚାଲନ୍ତୁ।
ପିଜୁଳି ହେଇଛି କି ନାହିଁ, ମାଙ୍କଡ଼ ଖାଇଯାଉଛନ୍ତି ବୋଲି ଦେଖନ୍ତୁ ସବୁ ଗୁଡ଼ା ହେଇଛି କେମିତି। ଏଇଟା ହେଇଛି ବୋଧେ। ସବୁ ଗୁଡ଼ା ହେଇଛି, ମାଙ୍କଡ଼ ଖାଇଯାଉଛନ୍ତି। ଚାଲନ୍ତୁ ଦେଖିବା ବାଡ଼ିରେ ଆଉ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଏପଟେ ତ ପଣସ ମୁଁ ଦେଖେଇଥିଲି। ଏପଟେ ଦେଖନ୍ତୁ ପଣସ ଗଛ, ପଣସ ଏଠି ସେଠି ସବୁ ମାଙ୍କଡ଼ ସ୍ୱାହା କରିଦେଉଛନ୍ତି। ଏଠି ସମୟ ଲାଗିଗଲାଣି କାକୁଡ଼ି। ଏପଟେ ଦେଖନ୍ତୁ ଆମ୍ବ ଗଛ, ଏପଟେ ବି ପଣସ ଗଛ, ସେପଟେ କାଗେଜି ଗଛ। ଏପଟେ ଆମର ଏବେ ପଛପଟେ ପୁରା ମାଟି ଏମିତି ପଡ଼ିଯାଇଛି ଏକାଥରେ କ୍ରିକେଟ ଗ୍ରାଉଣ୍ଡ ହେବା ପାଇଁ। ଦେଖନ୍ତୁ ପୁରା ପଡ଼ିଆ ଭଳିଆ ହେଇଯାଇଛି, ଖାଲି ଗୁଆ ଗଛ, ଖାଲି ଗୁଆ ଗଛ।
ତ ଫାଇନାଲି ଏବେ ଦେଖିପାରୁଥିବେ ଆମ ବାରି ଏପଟେ ସବୁ ଖାଲି ଗୁଆ ବାଡ଼ି, ଗୁଆ ବାଡ଼ି, ଗୁଆ ବାଡ଼ି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟରେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, bye bye, love you all.